ଏମିତି ନୁହେଁ ତ ମିଲି ଆଉ ପୁଣି ଥରେ ରିଷିର କ୍ଲୋଜ୍ ହେବାକୁ ଚାହୁଁନି ତ?
ପେସେଣ୍ଟ ଯେତେବେଳେ କୋମାରୁ ଫେରିଲେ, ତାଙ୍କ ପାଟିରୁ ଖାଲି ମିଲି ହିଁ ବାହାରିଲା।
ରିଷିଙ୍କୁ ମୋଠୁ ଛଡ଼େଇ ନେବା ପାଇଁ ଏଇଟା ହେଉଛି ମିଲିର ଗୋଟେ ଚାଲ। ସେମିତି ହେଇପାରିବନି, ମୁଁ ରିଷିଙ୍କୁ ଛାଡ଼ି ପାରିବିନି। ରିଷି ମୋର, ରିଷି କେବଳ ମୋର, କେବଳ ମୋର। ସେ ମିଲି ରିଷିକୁ ବର୍ବାଦ କରି ଛାଡ଼ି ଚାଲି ଯାଇଥିଲା। ମୁଁ ପୁଣି ରିଷିଙ୍କୁ ଠିଆ କରିଛି, ରିଷିଙ୍କୁ ପୁଣି ଥରେ ଭଲ ପାଇବାକୁ ବାଧ୍ୟ କରିଛି। ମୁଁ, କେବଳ ମୁଁ। ରିଷିଙ୍କ ଖୁସିର ରିଜନ୍ ହେଉଛି ବି ମୁଁ। ନା, ମିଲି ରିଷିଙ୍କୁ ମୋଠୁ ଛଡ଼େଇ ନେଇପାରିବନି, ନେଭର ଏଭର। ଏବେ ମୁଁ ସେ ମିଲିକୁ ଏମିତି ବଦନାମ କରିବି ଯେ ସାରା ସହରରେ ମିଲି ବଦନାମ ହେଇ ରିଷି ଲାଇଫରୁ ସବୁଦିନ ପାଇଁ ଚାଲିଯିବ। ତୁ ବଦନାମ ହବୁ ମିଲି, ତୁ ନିଶ୍ଚୟ ବଦନାମ ହବୁ। ଆଉ ଏମିତି ବଦନାମ ହବୁ ଯେ ସୁସାଇଡ୍ ଛଡ଼ା ତୋ ପାଖରେ ଆଉ କୌଣସି ରାସ୍ତା ନଥିବ, କୌଣସି ରାସ୍ତା ନଥିବ। ହ୍ୟାଲୋ, ନାରୀ ମୁକ୍ତି ଆସୋସିଏସନ୍। ଫେମସ୍ ହେବାର ବହୁତ ସୌକ ଅଛି ନା? ମୋତେ ଧୋକା ଦେଇ ତୁ ମଡେଲ ହେଇଥିଲୁ ନା? ଏବେ ମୁଁ ତୋତେ ଏତେ ଫେମସ୍ କରିଦେବି ଯେ ତୁ ଭାବି ବି ନଥିବୁ। ଦେଖ, ଯୋଉ ଚାଲ ତୁ ମୋ ପାଇଁ ଚଲେଇଥିଲୁ, ସେଥିରେ କେମିତି ମୁଁ ବାଜିମାତ କରୁଛି।
ଏବେ ସେ କୋମାରୁ ବାହାରି ଆସିଲେଣି, ଜଲ୍ଦି ଆସନ୍ତୁ।
ତୁ ଯଦି ମୋ ଘରଠୁ ଦୂରେଇକି ନ ରହୁ, ତାହେଲେ ମନେ ରଖିବୁ ଯେ ତୋରି ରଙ୍କର ତୋର ସେଇ ଘରେ ରହୁଛି। ଆଉ ଘର ଭିତରେ ଛୋଟ ବଡ଼ ଘଟଣା ଦୁର୍ଘଟଣା ଘଟେ, ତେଣୁ ୟା ସହିତ ଯେ ସେମିତି କିଛି ଘଟଣା ନ ଘଟିଯିବ ସେ କଥା କିଏ କହିବ?
ସଲୋନୀ, ହେ ଭଗବାନ, ମୋ ଝିଅକୁ ସାହା ହଉ।
ନିଅ, ସଲୋନୀ ସହିତ କଥା ହେଇଯାଅ। ମୁଁ ଜାଣିଛି ତମେ ତା ସହିତ କଥା ହେବାକୁ ଚାହୁଁଛ।
ହ୍ୟାଲୋ, ମିଲି ମାମା, ମୁଁ ଜାଣିଛି ମିଲି ମାମା, ତମେ ମୋତେ ଏବେ ଫୋନ୍ କରିଛ। କୁହ, ମୋ ପାଖରେ ଏବେ କେହି ବି ନାହାନ୍ତି। ରିଷି ବାପାଙ୍କର ହୋସ୍ ଫେରି ଆସିଲାଣି। ଡାକ୍ତର କହିଲେ ଯେ ସେ ବହୁତ ଶୀଘ୍ର ଭଲ ହେଇଯିବେ ଆଉ ଆମେ ତାଙ୍କୁ ବହୁତ ଶୀଘ୍ର ଘରକୁ ନେଇକି ଯିବୁ। ମିଲି ମାମା, ପ୍ରକୃତରେ ତମେ ହିଁ ମୋ ରିଷି ବାପାଙ୍କୁ ଭଲ କରିଛ। ମିଲି ମାମା, ମୁଁ ବି ଚାହୁଁଛି ତମେ ଘରକୁ ଫେରି ଆସ, ପ୍ଲିଜ୍।
ମାମା, ଆମର ଦେଖା ହେବାଟା ଗୋଟେ ସଂଯୋଗ ଥିଲା। ତୁମ ବାପାଙ୍କ ପାଇଁ ଆମେ ଦି ଜଣ ଦେଖା ହେଇଥିଲେ, ଆଉ ଏବେ ତମ ବାପାଙ୍କ ପାଇଁ ହିଁ ଆମେ ଆଉ ଦେଖା ହବାନି। ଗଲା 2 ବର୍ଷ ହେଲା ତମେ ଯେମିତି ବଞ୍ଚୁଥିଲ, ଏବେ ଠିକ୍ ସେମିତି ବଞ୍ଚିବ। ମତେ ତୁମେ ଭୁଲିଯାଅ ମାମା।
ଆମେ ଆଉ କେବେ ବି ଦେଖା ହବାନି।
ବେଳେବେଳେ ଆମ ପ୍ରିୟଜନଙ୍କ ପାଇଁ ଏଭଳି କଠିନ ନିଷ୍ପତ୍ତି ନେବାକୁ ପଡ଼େ। କାନ୍ଦନି, ତମେ ଯାହା ବି କରୁଛ ଠିକ୍ କରୁଛ। କାନ୍ଦନି ପ୍ଲିଜ୍।
Mili, you are under arrest.
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ।
ଆପଣମାନେ କାହାକୁ କିଛି ନ ପଚାରି ଘର ଭିତରକୁ କେମିତି ଆସିଲେ? ଫଟୋ କାହିଁ ଉଠାଉଛନ୍ତି? ଏସବୁ କିଛି ଠିକ୍ ହେଉନି।
ଆମେ ଯାହା କରୁଛୁ କିଛି ଠିକ୍ ହଉନି, ତମେ ଯାହା କହୁଛ ସବୁ ଠିକ୍। ତମେ ଆମକୁ ଠିକ୍ ଭୁଲ ଶିଖେଇବ?
ଆମେ କ'ଣ ଭୁଲ କଲୁ?
ଦେହ ବ୍ୟବସାୟ, ସେକ୍ସ ର୍ୟାକେଟ୍ ତମେ ଚଲଉଛ ଏଠି।
କ'ଣ ସବୁ ବାଜେ କଥା କହୁଛନ୍ତି?
ସେ ଠିକ୍ କହିଛନ୍ତି। ଏଠିକାର ଲୋକ ଆମକୁ ଫୋନ୍ କରି କହିଛନ୍ତି ତମ ପାଇଁ ଏ କଲୋନୀ ବଦନାମ ହେଉଛି।
ମିଛ କଥା, ଏସବୁ ମିଛ କଥା। ତମକୁ ଟିକେ ଖରାପ ଲାଗୁନି? ନିଜେ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀ ନାଁରେ ଏମିତି ମିଛ ଅଭିଯୋଗ କରୁଛ?
ଅନ୍ୟ ସ୍ତ୍ରୀ ଲୋକଙ୍କ ସମ୍ମାନ ରକ୍ଷା କରିବା ପାଇଁ ମୋତେ ଏସବୁ କରିବାକୁ ପଡୁଛି। ଅମୃତ ହାଣ୍ଡିରେ ଗୋଟେ ଠୋପା ବିଷ ମିଶିଗଲେ ପୁରା ହାଣ୍ଡିଟା ବିଷ ହେଇଯାଏ, ଆଉ ତମେ ହେଉଛ ସେଇ ବିଷ।
ଚୁପ୍ କରନ୍ତୁ। ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ ହେଉଛ ତମେ ନିଜେ। ପ୍ରମାଣ ହେଉଛି ଏ ଛୁଆ। ଇଏ କ'ଣ ତମ ସ୍ୱାମୀ? ଦେଖିଲେ ତ ଇନ୍ସପେକ୍ଟର, ଚୋର ଧରା ପଡ଼ିଗଲା ପରେ ଏକଦମ ଚୁପ୍ ହେଇଯାଇଛନ୍ତି। ଇଏ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଇଏ ହେଉଛନ୍ତି ତାଙ୍କର ରେଗୁଲାର କଷ୍ଟମର। ଅଫିସର, ତାଙ୍କୁ ଆରେଷ୍ଟ କରନ୍ତୁ। ଏ କଲୋନୀର ସ୍ତ୍ରୀ ଲୋକମାନଙ୍କ ପାଇଁ ଇଏ ଗୋଟେ କଳଙ୍କ।
ଆରେଷ୍ଟ କର ତାକୁ।
ଆପଣ ଏମିତି କରିପାରିବେନି।
ମୋ ପାଖରେ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି।
ତମେ ପଛକୁ ଯିବ ନା ମୁଁ ତମକୁ ବି ଏଠି ଆରେଷ୍ଟ କରିବି? ତାପରେ ଛୁଆକୁ ଦେଖିବାକୁ କେହି ବି ନଥିବେ, ଶେଷରେ ତାକୁ ଅନାଥ ଆଶ୍ରମରେ ଛାଡ଼ିବାକୁ ପଡ଼ିବ।
ଆପଣ ତାଙ୍କୁ ଆରେଷ୍ଟ କରିବା କଥା କହିପାରିବେନି କି ତାଙ୍କ ପୁଅକୁ ଅନାଥ ଆଶ୍ରମରେ ଛାଡ଼ିବା କଥା ବି କହିପାରିବେନି।
ଆମେ ବହୁତ କିଛି କରିପାରିବୁ, ଦେଖିବାକୁ ଚାହୁଁଛ?
ଆପଣ ଓମ୍ ପାଖେ ଥାଆନ୍ତୁ।
ତମେ ଜମାରୁ ଚିନ୍ତା କରନି, ତମ ବେଲ୍ ପାଇଁ ମୁଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରୁଛି।
ତାକୁ ନେଇ ଚାଲ।
ମିଲି, ମିଲି ରହ, ମିଲି।
ଋଷି।
ମିଲି, ତୁ କୋଉଠି? ମିଲି, ମିଲି।
ଋଷି, ଋଷି, ରିଲାକ୍ସ। କ'ଣ ହେଇଛି? ତମେ ଶୋଇଲ।
ମିଲି ପାଖକୁ ଯିବି।
ନା, ତମେ ଶୁଅ। ଋଷି, ଋଷି।
ମୁଁ ମିଲି ପାଖକୁ ଯିବି। ମୁଁ ମିଲିକୁ ଦେଖିଲି। ମିଲି କାଇଁ? ମିଲି କୋଉଠି?
ଋଷି, ତମେ ଶୋଇଲ, ଶୁଅ।
ନାଇଁ, ମୁଁ ମିଲି କୋଉଠି?
ଋଷି, ପ୍ଲିଜ ଟେକ୍ ରେଷ୍ଟ। ଆସ୍ତେ, ଆରାମସେ।
ମିଲି ପାଖକୁ ଯିବି। ମିଲି।
ଋଷି, ଋଷି, ପ୍ଲିଜ ରିଲାକ୍ସ। କ'ଣ ହେଇଛି? ହଁ।
ମୁଁ ମିଲିକୁ ଦେଖିଲି।
ମିଲି? କୋଉ ମିଲି? ହଁ, କୋଉ ମିଲି?
ମିଲି କାଇଁ? ହଁ।
ଋଷି, ମିଲି ମାନେ ତମ ଏକ୍ସ ୱାଇଫ୍। ସିଏ ଏଠି ନାହିଁ ତ। ସିଏ ଏଠି କାହିଁକି ଆସିବ? କ'ଣ ପାଇଁ ଆସିବ? ତମକୁ ସେମିତି ଲାଗୁଥିବ, କିନ୍ତୁ ସେମିତି କିଛି ବି ନାହିଁ ଋଷି।
ନା, ମୁଁ ତାକୁ ଦେଖିଛି ଆକ୍ସିଡେଣ୍ଟ ଆଗରୁ ସେ।
ରିଲାକ୍ସ ଋଷି, ପ୍ଲିଜ୍ ରିଲାକ୍ସ। ମୁଣ୍ଡକୁ ଏତେ ପ୍ରେସର ଦିଅନି। ଗତ 3 ଦିନ ହେବ ତମେ ତ ଏଇ ହସ୍ପିଟାଲରେ ଆଡ଼ମିଟ୍ ଅଛ, ମୁଁ ତମ ପାଖରେ ଅଛି। କାଇଁ, ମୁଁ ତ ମିଲିକୁ ଦେଖିନି। ଇନଫ୍ୟାକ୍ଟ ମୁଁ ତମକୁ ହସ୍ପିଟାଲ ନେଇକି ଆସିଲି। ମୋତେ ଖବର ମିଳିଲା ତମର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତମକୁ ଆଣିକି ଆଡ଼ମିଟ୍ କଲି ଆଉ 3 ଦିନ ହେଲାଣି ମୁଁ ତମରି ପାଖରେ ଅଛି।
କିଛି ହବନି, କିଛି ହବନି। Help! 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 Please ସାହାଯ୍ୟ କରନ୍ତୁ।
ମୁଣ୍ଡ।
ଋଷି, ପ୍ଲିଜ୍, ପ୍ଲିଜ୍ ଋଷି, ତମେ 3 ଦିନ ହେଲା କୋମାରେ ଥିଲ, ଏବେ ତମେ କୋମାରୁ ଉଠିଛ। ପ୍ଲିଜ୍ ପ୍ରେସର ନିଅନି। କହିଲା 3 ଦିନ ହେଲାଣି ମୁଁ ତମ ପାଖରେ ବସିଛି, ପାଣି ବି ଟୋପେ ପିଇନି, ଆଉ ଏବେ ତମେ ତମ ଏକ୍ସ ୱାଇଫ୍ କଥା ଭାବି ପ୍ଲିଜ୍ ତମ ଦେହ ଖରାପ କରନି। ଋଷି, ତମେ ଶୋଇଲ, ଶୁଅ। ଶୁଣ, ତମେ ରେଷ୍ଟ ନିଅ, ମୁଁ ଡକ୍ଟରଙ୍କୁ ଡାକୁଛି।
ମିଲି, ମୁଁ କ'ଣ ସତରେ ମିଲିକୁ ଦେଖିଛି ନା ଏଇଟା ମୋର ଭୁଲ ଧାରଣା? ମୋର ଠିକ୍ ଠିକ୍ କିଛି ମନେ ପଡ଼ୁନି। ମୁଣ୍ଡ। ମିଲି।
ଭିତରୁ ପୁରା ତାକୁ।
ବ୍ୟସ୍ତ ହୁଅନି ମିଲି, ମୁଁ ତମ ସାଙ୍ଗରେ ଅଛି।
ଆ ନେଇଯାଆନ୍ତୁ ହାଜତକୁ, ଆର ଜାଗା ହେଉଛି ସେଇଠି। ଭଦ୍ର ସମାଜରେ ବଞ୍ଚିବାର ଅଧିକାର ନାହିଁ।
ଆରେ, ମିଲି ମ୍ୟାଡ଼ାମକୁ ସେମାନେ କୁଆଡ଼େ ନେଇକି ଯାଉଛନ୍ତି?
ପଚାରିବାକୁ ପଡ଼ିବ।
ସାର୍, ମୋ ପୁଅ।
ଡରନି ମିଲି, ମୁଁ ତମ ସାଙ୍ଗରେ ଅଛି।
ତା ଘରେ ବସାଅ।
ମିଲି, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଅଛି, ମୁଁ ସବୁ ଠିକ୍ କରିଦେବି। ମିଲି, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଅଛି। ମିଲି, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ସବୁ ଠିକ୍ କରିଦେବି।
ମ୍ୟାଡ଼ାମ୍, କାମ ହେଇଗଲା, ପୋଲିସ ତାକୁ ବାନ୍ଧି ନେଇଗଲା। ଆପଣ ଖାଲି ଡୋନେସନଟା ଦେଇ ଚାଲନ୍ତୁ। ଦେଖନ୍ତୁ, ନା ନା ନା, ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି, ସେ ବ୍ୟବସ୍ଥା କରିଦେବି। ଆଉ ମିଲିର ସେ ମଇଳା ମୁହଁଟାକୁ ସାରା ଓଡ଼ିଶା ଏବେ ଦେଖିବ, ସେ ବ୍ୟବସ୍ଥା ମୁଁ କରିଦେଉଛି। ମ୍ୟାଡ଼ାମ୍, ତାକୁ କ'ଣ ଆମେ ଏତେ ସହଜରେ ଛାଡ଼ିଦେବୁ ନା କ'ଣ? ଆପଣ ଖାଲି ଡୋନେସନ୍ ଦେଇ ଚାଲନ୍ତୁ, ଆମ କାରନାମା ଦେଖି ଚାଲନ୍ତୁ।
ଏବେ ମୁଁ କ'ଣ କରିବି?
କ'ଣ ହେଲା ସାର୍? ମିଲି ମ୍ୟାଡ଼ାମକୁ ପୋଲିସ କାହିଁକି ବାନ୍ଧିକି ନେଇଗଲେ? ଏଗୁଡ଼ା ତ ଠିକ୍ କଥା ନୁହଁ। ସେ କହିଦେଲେ ହେଇଗଲା? ମିଲି ମ୍ୟାଡ଼ାମଙ୍କ ନାଁରେ ଏପରି କଥା କେହି ବି କହିପାରିବେନି।
ଏବେ ତାଙ୍କୁ ସେଥିରୁ ବାହାର କରିବାକୁ ହେଲେ ଆମକୁ ହିଁ କିଛି କରିବାକୁ ପଡ଼ିବ।
ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ଆଗେ ଚାଲନ୍ତୁ, ଗୋଟେ ଓକିଲ ସାଙ୍ଗରେ କଥାବାର୍ତ୍ତା ହେଇକି ବେଲ୍ ପେପର ରେଡ଼ି କରିବା।
ଠିକ୍ ଅଛି, ଆମେ ସମୟ ନଷ୍ଟ ନ କରି ଯିବା, ଚାଲନ୍ତୁ।
ଗଲା 2 ବର୍ଷ ହେଲା ତମେ ଯେମିତି ବଞ୍ଚୁଥିଲ, ଏବେ ଠିକ୍ ସେମିତି ବଞ୍ଚିବ। ମତେ ତୁମେ ଭୁଲିଯାଅ ମାମା, ଆମେ ଆଉ କେବେ ବି ଦେଖା ହବାନି।
ଡକ୍ଟର, ଋଷି କହୁଥିଲେ ତାଙ୍କ ମୁଣ୍ଡ ବିନ୍ଧୁଛି ବୋଲି, ଏବେ ସେ କେମିତି ଫିଲ୍ କରୁଛନ୍ତି?
ଆରେ, ମୁଣ୍ଡ ବିନ୍ଧିବାଟା ହେଉଛି ମାନସିକ ସ୍ତରରେ ଗୋଟେ ଛଟପଟ ଲାଗିବା, ଏଇଟା ଗୋଟେ ସାଧାରଣ କଥା। ତେବେ ଆପଣମାନଙ୍କ ସମସ୍ତ ଗୋଟେ ଖିଆଲରେ ତାଙ୍କୁ ସକ୍ ଲାଗିଲା ଭଳିଆ କୌଣସି କଥା ଯେମିତି ତାଙ୍କ ସାମ୍ନାକୁ ନ ଆସେ, ନହେଲେ ଏଇଟା ଗୋଟେ ବିପଜ୍ଜନକ ହେଇପାରେ। ତେବେ ଆପଣମାନେ ତାଙ୍କ ସହିତ ନର୍ମାଲ ବିହେଭ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ ତାଙ୍କୁ ଯେମିତି ଷ୍ଟ୍ରେସ୍ ନ ଲାଗିବ।
ସମସ୍ତେ ଶୁଣିଲେ ତ ଡକ୍ଟର କ'ଣ କହିଲେ? ଋଷିଙ୍କୁ ଏମିତି କଥା କହିବା ଜମା ଦରକାର ନାହିଁ ଯେଉଁଥିରେ ତାଙ୍କୁ ସକ୍ ଲାଗିବ। ସୋ ପ୍ଲିଜ୍, ମିଲି ଏଠିକି ଆସିଥିଲା ବୋଲି କେହି ବି ଯେମିତି ତାକୁ ନ କୁହନ୍ତି।
କାହିଁକି? କାହିଁକି କହିବୁନି?
ସଲୋନୀ, ତମ ବାପା ମିଲିଙ୍କ ବିଷୟରେ ଭାବିକି ପାଗଳ ପରି ହବାର ମୁଁ ନିଜେ ଦେଖିଛି। ତାଙ୍କ ଦେହ ଖରାପ ହେଉଛି ସଲୋନୀ। ତମେ କ'ଣ ଚାହୁଁଛ? ହଁ, ତମ ବାପା ଆଉଥରେ କୋମାକୁ ପଳାନ୍ତୁ?
ସୋନିଆ, ତମେ ଏମିତି କଥା କ'ଣ କହୁଛ?
ଯାହା ହବାର ସମ୍ଭାବନା ଅଛି ମୁଁ ସେଇଆ କହୁଛି। ଏବେ ଆମ ସମସ୍ତଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ। ମୁଁ ନିଜେ ତାଙ୍କ ଅବସ୍ଥା ଦେଖିକି ଆସିଲି, ସେଇଥିପାଇଁ କହୁଛି ସେ ପୁରା ପାଗଳଙ୍କ ପରି ହେଇଗଲେ। ସେଇଥିପାଇଁ ଆମକୁ ବାଧ୍ୟ ହେଇ କହିବାକୁ ପଡ଼ିଲା ମିଲି ଏଇଠି ନାହାନ୍ତି। ତାପରେ ଯାଇ ସେ ଷ୍ଟେବଲ୍ ହେଲେ। ମିଲିଙ୍କ କଥା ନିଜ ମୁଣ୍ଡରୁ ବାହାର କଲା ପରେ ଯାଇ ସେ ଶୋଇଲେ ଶାନ୍ତିରେ। ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ରିଷିଙ୍କୁ ମିଲି ବିଷୟରେ କିଛି ବି ନ କହିବା ପାଇଁ। ଆଉ ଯଦି ସେ କିଛି ପଚାରୁଛନ୍ତି ତାହେଲେ ଆପଣମାନେ କୁହନ୍ତୁ କି ଆପଣମାନେ କିଛି ବି ଜାଣିନାହାନ୍ତି। ସଲୋନୀ, ତମେ ପରା ତମ ବାପାଙ୍କୁ ଭଲ ପାଅ, ତାଙ୍କୁ ଭଲ କରିବା ପାଇଁ ତମେ କ'ଣ ଏତିକି ଟିକେ କିଛି କରିପାରିବନି? ଲିସନ୍, ମୋ ରିଷି ବହୁତ କଷ୍ଟରେ କୋମାରୁ ଫେରିଛନ୍ତି। ମୁଁ ଚାହୁଁଛି ଆମେ ସମସ୍ତେ ତାଙ୍କୁ ହେଲ୍ପ କରିବା ଭଲ ହେବା ପାଇଁ। ଆଉ ଯଦି କେହି ମୋତେ କୋଅପରେଟ୍ ନ କରି ତାଙ୍କୁ କିଛି କହିଲା ଆଉ ତାଙ୍କ ଦେହ ଖରାପ ହେଲା, ତାହେଲେ ମୋଠୁ ଖରାପ କେହି ହେବେନି।